ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆମ୍ବ ଖଟାର ଏହିପରି ଭାବରେ ରେସିପିଟିକୁ ନେଇକି ଆସିଛି। ଆକୁ ଆପଣ ଗରମ ଭାତ ସାଙ୍ଗରେ, ପରଟା ସାଙ୍ଗରେ, ରୁଟି ସାଙ୍ଗରେ ଏସବୁଥିରେ ଖାଇପାରିବେ। ତ ଏ ଆମ୍ବ ଖଟାଟିକୁ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଥିପାଇଁ ଆମ୍ବକୁ ମୁଁ ଏମିତି ଚୋପା ଛଡ଼େଇ ଭିତର ମଞ୍ଜି ଗୁଡ଼ିକ ବାହାର କରି ଏମିତି ରଖିଛି ପାଣିରେ। ଆକୁ ଭଲ ଭାବେ ଧୋଇକରି ଛାଙ୍କି ଦେବି। ତ ଏଥିପାଇଁ ମସଲା ରେଡ଼ି କରିବି। ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ଅଧିକ ରସୁଣ କୋଲା ନେଇଛି, ହାଫ୍ ଚାମଚ ଜିରା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ମୁଁ ପେଷ୍ଟ କରିଦେବି। ଏବେ କରେଇଟି ବସେଇଦେବି। ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ, କରେଇଟି ବସେଇଦେବି। କରେଇଟି ତାତିଗଲା ପରେ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବି। ଏଥିରେ ଏଇ କଞ୍ଚା ଆମ୍ବ ଗୁଡ଼ିକ ଦେଇଦେବି। ଟିକେ 3-4 ମିନିଟ୍ ୟାକୁ ଟିକେ ସନ୍ତୁଳି ଦେବି। ଏହିପରି ଭାବରେ ଭଲ ଭାବେ ସନ୍ତୁଳି ଦେବି। ତ ଏଥିରେ ହାଫ୍ ଚାମଚ ହଳଦୀ ଦେବି, ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଭଲ ଭାବେ ଗୋଳେଇ ଦେବି। ଏଥିରେ ପାଣି ଦେଇ ମୁଁ ଆକୁ ସିଝିବା ପାଇଁ ଢଙ୍କେଇ ଦେବି। ଆମ୍ବ ଗୁଡ଼ିକ ଯେମିତି ଭଲ ଭାବେ ସିଝିଯିବ, ସେଥିପାଇଁ ମୁଁ ଆକୁ ଢଙ୍କେଇ ଦେବି। ଆମ୍ବଟି ସିଝି ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ଆମ୍ବକୁ ପୁରା ସିଝେଇ ଦେବେ। ବିଳି ମଧ୍ୟ ଯାଉଛି। ଏବେ ଏଥିରେ ମୁଁ ଏଇ ଗୁଡ଼କୁ ଛେଚି କରି ରଖିଛି, ଆକୁ ଦେଇଦେବି। ଟିକେ ଚଲେଇ ଦେଇ ଗୁଡ଼କୁ ମେଲ୍ଟ ହେବା ଯାଏ ମୁଁ ଆକୁ ଢଙ୍କେଇ ଦେବି। ଗୁଡ଼ଟି ମେଲ୍ଟ ହେଇଯାଇଛି ଏବଂ ପାଣି ମଧ୍ୟ ଫୁଟି ଫୁଟି ମରି ଆସିଲାଣି। ଏହିପରି ଭାବରେ ହେଇଥିବ, ଖଟାଟି ଆମର ପରଫେକ୍ଟ ହେବ। ଏବେ ସେଇ କରେଇ ବସେଇ ଦେଇଛି, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଛି। ତେଲଟି ତାତିଗଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା ନେଇଛି, ଆକୁ ମୁଁ ଫୁଟେଇ ଦେବି। ଏଗୁଡ଼ିକ ଭଲ ଭାବେ ଫୁଟିଗଲା ପରେ ଏଥିରେ ମୁଁ ଭେସୁଙ୍ଗା ପତ୍ର ଏମିତି ଛଡ଼େଇକି ରଖିଛି, ଦେଇଦେବି। ଟିକେ ଚଲେଇ ଦେବି। ପେଷ୍ଟ କରିକି ରଖିଥିବା ସୋରିଷ ମସଲାକୁ ଏଥିରେ ଦେଇଦେବି। ଅଳ୍ପ ଟିକେ ପାଣି ଦେଇଦେବି। ଦେଖିବେ ମସଲାଟି ଯେମିତି ନ ଲାଗିଯିବ। ବେଶୀ କଷିବେ ନାହିଁ, ଅଳ୍ପ ଟିକେ କଷିବେ, କାରଣ ସୋରିଷଟି ଆମର ପିତା ଲାଗିବ। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି। ରାଗ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଏଥିରେ ସିଝେଇକି ରଖିଥିବା ଆମ୍ବ ଆଉ ଗୁଡ଼କୁ ପକାଇଦେବି। ଭଲ ଭାବେ ଗୋଳେଇ ଦେବି। ଆକୁ ମୁଁ 5 ମିନିଟ୍ ଢଙ୍କେଇକି ଫୁଟେଇ ଦେବି। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଖଟାଟି ଆମର କେତେ ପରଫେକ୍ଟ ହେଇଛି। ଏହିପରି ଭାବରେ ଖଟାଟିକୁ ଆପଣ ବନେଇ କରି ଘରେ ଗରମ ଭାତ ସାଙ୍ଗରେ, ପରଟା ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ। ତ ଖଟାଟିକୁ ଏହିପରି ଭାବରେ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ।